ଥଣ୍ଡା ଗରମର ମନୋରମ ସନ୍ଧ୍ୟା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର। ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲର ଆଜିର ଏଇ ସନ୍ଧ୍ୟା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଗୌରବ କୁମାର ସିଏ କହିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ତୁଳସୀର ଷ୍ଟାରକାଷ୍ଟ ଛାଡ଼ନ୍ତୁ। ନିଶ୍ଚିତ ଭାବରେ ଗୌରବ ବାବୁ, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ଷ୍ଟାରକାଷ୍ଟ ଆମେ ପ୍ରସାରଣ କରୁଛୁ। ନିଶ୍ଚିତ ଭାବରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପୂର୍ଣ୍ଣାଙ୍ଗ ଯେଉଁମାନେ ଷ୍ଟାରକାଷ୍ଟ ଆସିଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଆପଣ ଆମର କାର୍ଯ୍ୟକ୍ରମ ନିୟମିତ ଭାବେ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଷ୍ଟାରକାଷ୍ଟ ସମ୍ପର୍କରେ। ଅମିତ ବ୍ଲଗ୍ସ, ବିଶ୍ୱ ଦରବାର ଷ୍ଟାରକାଷ୍ଟ। ଆଜ୍ଞା, ସମାନ ପ୍ରଶ୍ନ। ନିଶ୍ଚିତ ଭାବରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଷ୍ଟାରକାଷ୍ଟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯାତ୍ରା ଶ୍ରୀ ବିଶ୍ୱ ଦରବାର ତରଫରୁ କୌଣସି ପ୍ରକାର କଳାକାର ତାଲିକା ପ୍ରକାଶ କରାଯାଇ ନାହିଁ। ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଆମେ ନିକଟ ଭବିଷ୍ୟତରେ ଏ ବିଷୟରେ ବିସ୍ତୃତ ସୂଚନା ଆପଣମାନଙ୍କ ପାଇଁ ପ୍ରସାରଣ କରିବୁ। ପ୍ରଭାସ ବାରିକ, ବାଘାରେ ଡଲି ଭୂୟାଁଙ୍କୁ ଆଣନ୍ତୁ। ପ୍ରଭାସ ବାବୁ, ଆପଣ ବୋଧେ ଟ୍ରାଜେଡି କୁଇନ୍ ଡଲି ଭୂୟାଁଙ୍କର ଜଣେ ବଡ଼ ଫ୍ୟାନ୍। ଡଲି ଭୂୟାଁ ଯାତ୍ରାରୁ ଅବ୍ୟାହତି ନେଇ ବର୍ତ୍ତମାନ ଘରେ ଅଛନ୍ତି। ଆମେ ନିକଟ ଅତୀତରେ ତାଙ୍କ ସହ କଥା ହେଇଥିଲୁ, ସେ ଯାତ୍ରାକୁ ଆଉ ଆସିବେ ନାହିଁ ବୋଲି, ତାଙ୍କର ପାରିବାରିକ ଯେ ଘରୋଇ ଅସୁବିଧା ପାଇଁ ସେ ଆଉ ଯାତ୍ରାକୁ ଆସିବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ତଥାପି ସମୟ ବଡ଼ ବଳବାନ, କହି ହେଉନାହିଁ, ହୁଏତ ଯାତ୍ରାକୁ ପୁଣି ସେ ଆସିପାରନ୍ତି। ଯେମିତି ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଯାତ୍ରାରୁ ଅବ୍ୟାହତି ନେଇଥିଲେ, ପୁଣି ଯାତ୍ରାରେ ଆସି ଏବେ ଅଭିନୟ କରୁଛନ୍ତି। ତେଣୁ କହି ହେଉନାହିଁ, ହୁଏତ ଡଲି ଭୂୟାଁ ଭବିଷ୍ୟତରେ ଯାତ୍ରା ଭୂୟାଁଙ୍କୁ ଯାତ୍ରା ଜଗତକୁ ଆସିପାରନ୍ତି। ଆଖି ତୋର ଲୁହ ମୋର ବେଷ୍ଟ ନାଟକ ଶିବାନୀର, ସତ୍ୟାନନ୍ଦ ମହାନ୍ତ। ସତ୍ୟାନନ୍ଦ ବାବୁ, ଆପଣ ଯେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ଦେଖିଛନ୍ତି, ତା ଆପଣଙ୍କ ମନକୁ ଛୁଇଁଛି। ତା ହେଉଛି ସେ ନାଟକର ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଆଉ ସେ ନାଟକକୁ ଯେଉଁମାନେ ଜୀବନ୍ତ କରିଥିଲେ ସମସ୍ତ କଳାକାର, ଟେକ୍ନିସିଆନ, ସମସ୍ତଙ୍କର ଶ୍ରେୟ ସେ ନାଟକ ପାଇଁ। ତେଣୁ ଆମେ ଆପଣଙ୍କୁ ଯେ ସେ ନାଟକ ଭଲ ଲାଗିଛି, ଆପଣଙ୍କ ମନକୁ ଛୁଇଁଛି, ଏ ବିଷୟରେ ମତାମତ ଆମେ ନିଶ୍ଚିତ ଭାବରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ବିକି ଭଞ୍ଜ, କଳିଙ୍ଗ ଗଣନାଟ୍ୟର ଷ୍ଟାରକାଷ୍ଟ ଦିଅନ୍ତୁ ପ୍ଲିଜ୍। କଳିଙ୍ଗ ଗଣନାଟ୍ୟର ଷ୍ଟାରକାଷ୍ଟ ଆସନ୍ତାକାଲି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। କାଲି ଆସନ୍ତାକାଲିର କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ଆସନ୍ତାକାଲି ଆମେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଷ୍ଟାରକାଷ୍ଟ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଯାତ୍ରା ଅପଡେଟ୍ ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲର କିଏ ସବୁ ରହିବେ ଆଉ କିଏ ଯିବେ ଆଉ କିଏ ଆସିବେ, ସେ ବିଷୟରେ ଅପଡେଟ୍ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଯାତ୍ରା ସ୍ୱର୍ଣ୍ଣମହଲର ପୂର୍ଣ୍ଣାଙ୍ଗ ମାନେ ଷ୍ଟାରକାଷ୍ଟ ମିଳିପାରି ନାହିଁ। ତଥାପି ଆମେ ଯେତିକି ଖବର ନେଇଛୁ, ଚିତ୍ତ ପାଢ଼ୀ ଅନିମା, ବରିଷ୍ଠ ଅଭିନେତା ଅଭିନେତ୍ରୀ ଚିତ୍ତ ପାଢ଼ୀ, ଅନିମା ପାଢ଼ୀ, ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ, ନାୟକ ଅଭିନେତା ହାପି କର, ଜିନୁ ଯାତ୍ରା ସ୍ୱର୍ଣ୍ଣମହଲ ଆଗାମୀ ଯାତ୍ରା ବର୍ଷ ପାଇଁ ଛାଡ଼ୁଛନ୍ତି। ଆଗାମୀ ଯାତ୍ରା ବର୍ଷ ପାଇଁ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନଙ୍କ ଯେଉଁ ଖବର ମିଳିଛି, ଯାତ୍ରାର କିଙ୍ଗ ଷ୍ଟାର ସୁଭାଷ ବେହେରା ଯୋଗ ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲରେ। ମଦର କ୍ୟାରେକ୍ଟର, ଯିଏକି ମା ଭୂମିକାରେ ଅଭିନୟ କରନ୍ତି, ଯାତ୍ରା ରଙ୍ଗମହଲରେ ଅଭିନୟ କରୁଥିଲେ ମାନସୀ ପାତ୍ର ଆସିକି ଯୋଗ ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲରେ। ସେହିପରି ଆପଣଙ୍କର ଅକ୍ଷୟ ପାତ୍ର, ଯିଏକି ଯାତ୍ରା ଅଭିନୟ କରୁଥିଲେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ, ସେ ମଧ୍ୟ ଯୋଗ ଦେଉଛନ୍ତି ସ୍ୱର୍ଣ୍ଣମହଲରେ। କମେଡ଼ିଆନ କେଞ୍ଚୁଆ, ସେ ଯୋଗ ଦେଉଛନ୍ତି ସ୍ୱର୍ଣ୍ଣମହଲରେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଉଦୀୟମାନ ଗାୟକ ମାନସ କୁମାର ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଯୋଗ ଦେଉଛନ୍ତି। ସନ୍ତୋଷ ବେହେରା, ଭାଇ, ରାଜଧାନୀ ଅପେରା ଷ୍ଟାରକାଷ୍ଟ କୁହନ୍ତୁ। ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସମୟକ୍ରମେ ସେମାନଙ୍କ ତରଫରୁ ଅପଡେଟ୍ ମିଳିସାରିଲା ପରେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ରାଜଧାନୀ ଅପେରା ତରଫରୁ ବର୍ତ୍ତମାନ ସୁଦ୍ଧା କଳାକାର ମାନଙ୍କର ପୂର୍ଣ୍ଣାଙ୍ଗ ତାଲିକା ମିଳିପାରି ନାହିଁ। ମିଳିଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଦେବେନ୍ଦ୍ର ଦାସ ଆଜ୍ଞା, ଭିଡ଼ିଓ ସୁଟ୍ କଲାବେଳେ ଗୋଟେ କୁକୁଡ଼ା ବୋବଉଛି, ସେଥିପ୍ରତି ନଜର ଦେବେ। ଆଜ୍ଞା, ଆମେ ଷ୍ଟୁଡ଼ିଓ ଭିତରେ ଆମର ଚାଲିଛି ସୁଟିଂ ରେକର୍ଡ଼ିଂ, ଏଇ ଯେଉଁ ଆପଣଙ୍କର ଯାତ୍ରା ଅପଡେଟ୍। ବାହାରେ କୁକୁଡ଼ା ସକାଳ ସମୟରେ ଯେତେବେଳେ ଇଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି ବାହାରେ ସକାଳ ସମୟ, ତେଣୁ କୁକୁଡ଼ା ବାହାରେ ଯେଉଁ ଅଛନ୍ତି ସେମାନେ ହୁଏତ ବୋବେଇଥିବେ। ନିଶ୍ଚିତ ଭାବେ ଆମେ ଏଥିପ୍ରତି ଦୃଷ୍ଟି ଦେବୁ ଆଗାମୀ ଦିନରେ। ମେଲୋଡି କିଙ୍ଗ, ବାଘା ଗୋଟେ ଭଲ ଅନୁଷ୍ଠାନ। ନିଶ୍ଚିତ ଭାବରେ ବାଘା ଯତୀନର ନାମ ଥିଲା, ବହୁତ ବଡ଼ ଯାତ୍ରା ଅନୁଷ୍ଠାନ ଭାବରେ ସୁଖ୍ୟାତି ଅର୍ଜନ କରିଥିଲା ଓଡ଼ିଶାରେ। ଚଳିତ ଯାତ୍ରା ବର୍ଷ ବାଘା ଯତୀନର ନୂଆ ପ୍ରଯୋଜକ, ନୂଆ ପରିଚାଳକ, ନିଶ୍ଚିତ ଭାବରେ ସେଇ ପୂର୍ବ ସୁନାମ ବଜାୟ ରଖି ବାଘା ଯତୀନ ଆଗକୁ ଆଗକୁ ଯିବ ବୋଲି ଜଣା ପଡ଼ୁଛି। ଶିବାଜୀ, ଯାତ୍ରା ଦୁର୍ଗା ମନ୍ଦିରର ପ୍ରଯୋଜକ ଓ ମ୍ୟାନେଜରଙ୍କ ବିଷୟରେ କିଛି ତଥ୍ୟ ଦେଲେ ଭଲ ହୁଅନ୍ତା। ଯାତ୍ରା ଦୁର୍ଗା ମନ୍ଦିର ନୂତନ ଯାତ୍ରା ଅନୁଷ୍ଠାନ, ତାଙ୍କର ଯେଉଁ ପ୍ରଯୋଜକ ସିଏ ମଧ୍ୟ ଜଣେ ନୂତନ ପ୍ରଯୋଜକ। ନିଶ୍ଚିତ ଭାବେ ତାଙ୍କର କିଛି ଯାତ୍ରା ଅଭିଜ୍ଞତା ଥିବ, ପରିଚାଳକର ଅଭିଜ୍ଞତା ଥିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଦୁର୍ଗା ମନ୍ଦିରର ପ୍ରଯୋଜକ ଆଉ ପରିଚାଳକଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାର କରିବୁ। ଆପଣ ସବୁକିଛି ଜାଣିପାରିବେ ସେମାନଙ୍କ ମୁହଁରୁ। ଓମ୍ କୁମାର ଷଡ଼ଙ୍ଗୀ, ଗୌର ଦାସଙ୍କର କାରୁଣ୍ୟ ଅଭିନୟ ସବୁବେଳେ ଉତ୍ତମ, ସୁଭାଷ ବେହେରାଙ୍କ ଅଭିନୟ ବି ଦମଦାର। ତାହେଲେ ଓମ୍ ବାବୁ, ଆପଣ ବୋଧେ ଗୌର ଦାସ ଆଉ ସୁଭାଷ ବେହେରାଙ୍କର ଜଣେ ଜବରଦସ୍ତ ଫ୍ୟାନ୍। ନିଶ୍ଚିତ ଭାବରେ ସେମାନେ ଦୁଇ ଜଣ ପ୍ରତିଭାବାନ କଳାକାର, ସେମାନଙ୍କ ଅଭିନୟକୁ ବହୁ ଯାତ୍ରା ଦର୍ଶକ ପସନ୍ଦ କରନ୍ତି। ସେମାନଙ୍କର ଅଭିନୟ ଯେ ଆପଣଙ୍କ ମନକୁ ଛୁଇଁଛି, ସେଥିପାଇଁ ଆମେ ଆପଣଙ୍କର ଏଇ ଯେଉଁ ମତାମତ ନିଶ୍ଚିତ ଭାବରେ ସୁଭାଷ ବେହେରା ଆଉ ଗୌର ଦାସଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଜ୍ୟୋତି ନାୟକ, ସନ୍ତୋଷ ବାବୁ ନମସ୍କାର, ଧଉଳି ଗଣନାଟ୍ୟ ଛାଡ଼ିଦେଲେ କି ବାବୁଲି ମହାନ୍ତି? ନାଇଁ ଆଜ୍ଞା, ବାବୁଲି ମହାନ୍ତି ଯେ ବାବୁଲି ବାବୁ ଯିଏକି ମାନେ ସୁଦକ୍ଷ ପରିଚାଳକ, ଯିଏକି ନେଇ ଧଉଳି ଗଣନାଟ୍ୟକୁ ଆପଣଙ୍କର ସୁଦୂର ବାଙ୍ଗାଲୋରରେ ନେଇ ଯାତ୍ରା ପ୍ରଦର୍ଶନ କରାଇଥିଲେ, ସିଏ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଧଉଳି ଗଣନାଟ୍ୟ ଏବଂ ବିଗ୍ ବଜେଟର ନୂତନ କରି ଗଠିତ ହେଉଥିବା ଯାତ୍ରା ଅନୁଷ୍ଠାନ ବାଘାଯତୀ ଲୋକନାଟ୍ୟର ଦୁଇଟି ଅନୁଷ୍ଠାନର ମୁଖ୍ୟ ପରିଚାଳକ ଭାବେ କାର୍ଯ୍ୟନିର୍ବାହ କରିବେ। ତାଙ୍କର ସେ ଦକ୍ଷତା ରହିଛି, ସେ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର ମୁଖ୍ୟ ପରିଚାଳକ ଭାବେ ଆଗାମୀ ଯାତ୍ରା ବର୍ଷରେ କାମ କରିବେ, ବାଘାଯତୀ ଲୋକନାଟ୍ୟ ଆଉ ଯାତ୍ରା ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ସେ ଛାଡ଼ି ନାହାନ୍ତି। ସୁବ୍ରତ ରାଉତରାୟ, ଭାଇ ଶରତ ପାଳଙ୍କର ଇଣ୍ଟରଭ୍ୟୁ ନେଇପାରିବେ କି? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଆମ ପାଇଁ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଶରତ ପାଳଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଯଦି ସମୟ ସୁବିଧା ସୁଯୋଗ ମିଳେ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଶରତ ପାଳଙ୍କର ସାକ୍ଷାତକାର ପ୍ରସାରଣ କରିବୁ। ଦୀପକ ପଣ୍ଡା ବୁବାଲ, ଯାହା ଆପଣଙ୍କୁ ଗତକାଲି ଜଣେ କହିଥିଲେ ଲେଖିକି ଦିଅନ୍ତୁ, ଆଜି ଆପଣ ସେମିତି ହିଁ କରିଛନ୍ତି, ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଯିବେ, କାରଣ ଆମ ଭଲ ପାଇବା ଆପଣଙ୍କ ସାଙ୍ଗରେ ଅଛି। ତ୍ରୁଟି ଥିଲେ କ୍ଷମା କରିବେ। ନାଇଁ ଆଜ୍ଞା, କିଛି ଏଥିରେ କ୍ଷମା କରିବାର ନାହିଁ। ଆପଣ ଆମ ଚ୍ୟାନେଲ ଜଣେ ମାନେ ବହୁତ ବଡ଼ ମାନେ ଯିଏକି ମାନେ ସମାଲୋଚକ, ମତଦାତା, ସବୁ କିଛି। ତେଣୁ ଆପଣମାନଙ୍କର ମତ, ସମାଲୋଚନା, ଆଲୋଚନା ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଯଦି ଆମ ସହିତ ଥିବ, ନିଶ୍ଚିତ ଭାବରେ ଆମେ ଆଗକୁ ଆଗକୁ ଯିବୁ। ଏମିତି ଭଲ ପାଇବା ସବୁଦିନ ଆମ ପ୍ରତି ରହିଥାଉ। ଆଉ ଯେତେବେଳେ ଆମର ଦୋଷ ତ୍ରୁଟି ଦେଖୁଛନ୍ତି, ଆମକୁ ସୂଚେଇ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ସେ ତ୍ରୁଟି ସଂଶୋଧନ କରି ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଗଙ୍ଗାଧର ବେହେରା, ସାର୍ ଯାତ୍ରା ବହୁତ ଆଗକୁ ଗଲାଣି, କିନ୍ତୁ ନାଟକର ମାନ କମିଗଲାଣି, ଆଉ ଯାତ୍ରା ଦେଖିବାକୁ ଭଲ ଲାଗୁନି। ଜର୍ମାନୀ ଲାଇଟ୍, ଫ୍ରାନ୍ସ ଲାଇଟ୍ ଲଗାଇଛନ୍ତି, କିନ୍ତୁ ଆଜି ବି ଲାଇଟ୍ରେ ନାଲି ହଳଦିଆ ରଙ୍ଗର ଜରି ଏବେ ବି କାହିଁକି ଲଗାଉଛନ୍ତି, କାରଣ କ'ଣ? ଆପଣ ତ ସବୁ କଥା ଲେଖିଛନ୍ତି, ମୁଁ ଆଉ ଆପଣଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବି? ଆପଣଙ୍କର ଏ ପ୍ରଶ୍ନକୁ ମୁଁ ସବୁ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ, ପରିଚାଳକ ମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବି। ଆଉ ଏ ବିଷୟରେ ଆଉ ଆମ ତରଫରୁ ମତ ଦେବାଟା କିଛି ଠିକ୍ ହେବ ନାହିଁ। ନାଟକ ଉପଭୋଗ କରୁଛନ୍ତି ଯାତ୍ରା ଦର୍ଶକମାନେ, ହଜାର ହଜାର ଦର୍ଶକ ଯାତ୍ରା ନାଟକ ଦର୍ଶକ କରୁଛନ୍ତି। ତେଣୁ ନାଟକର ମାନ କମିଛି କି ବଢ଼ିଛି ମତ ଦେବେ ସେମାନେ। ତେଣୁ ଆପଣଙ୍କର ମତକୁ ଆମେ ନିଶ୍ଚିତ ଭାବରେ ଯାତ୍ରା ପ୍ରଯୋଜକ, ପରିଚାଳକ, ନିର୍ଦ୍ଦେଶକ, ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ ପାଖରେ ପହଞ୍ଚିବାର ପ୍ରୟାସ କରିବୁ। ରାମେଶ୍ୱର ମହାନ୍ତି, ସୁପର ହିରୋ ସତ୍ୟ ଭାଇ କୋଉ ପାର୍ଟିରେ ପ୍ଲିଜ୍ କୁହନ୍ତୁ। ସୁପର ହିରୋ ସତ୍ୟ ଦାସ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଧଉଳି ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଆଗାମୀ ଯାତ୍ରା ବର୍ଷରେ ସେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦି ଜଣାପଡ଼େ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ପ୍ରସାରଣ କରିବୁ। ଆପଣ ଆମର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଥାନ୍ତୁ, ସବୁ ଖବର, ସବୁ ଯାତ୍ରା ଅପଡେଟ୍ ନିୟମିତ ଭାବରେ ପାଇପାରିବେ। ନିଶିରଞ୍ଜନ ନାଥ, ଆପଣଙ୍କର ଚ୍ୟାନେଲ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆମ ପରିଶ୍ରମର ସାର୍ଥକତା ଯେ ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି। ଯେଉଁ ଦିନ ଖରାପ ଲାଗିବ, ସେଦିନ ଆପଣଙ୍କୁ ସଙ୍ଗେ ସଙ୍ଗେ ଆମକୁ ଆପଣ ମତାମତ ଦେବେ, ଆଜ୍ଞା ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆମକୁ ଭଲ ଲାଗୁନି, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଯାହା ହଉ, ବର୍ତ୍ତମାନ ସୁଦ୍ଧା ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହା ହେଉଛି ଆମ ପରିଶ୍ରମର ସାର୍ଥକତା। ସେଥିପାଇଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ରକ୍ଷାକର ମହାକୁଡ଼, ନାଟକ ମୁଁ ନିୟମିତ ଦେଖୁଥିଲି ଆଗରୁ, କିନ୍ତୁ ଏବେ ଯାତ୍ରାର ଲାଇଟ୍ ଆଉ ଗେଟ୍କୁ ପ୍ରାଧାନ୍ୟ ଦିଆଯାଉଛି, ନାଟକକୁ ନୁହେଁ। ଜଣେ ବରିଷ୍ଠ ଅଭିନେତାଙ୍କ ସହିତ ମୁଁ କିଛି ଦିନ ତଳେ କଥା ହୋଇଥିଲି। ସେ କହିଲେ, ମାଲିକ କହୁଛନ୍ତି ଆଜିକାଲି 70% ଦର୍ଶକ ହେଉଛନ୍ତି ଯୁବବର୍ଗ, ସେମାନେ କେବଳ ମେଲୋଡ଼ି ଆଉ କମିଟିମାନେ ଡାକୁଥିବା ସିନେ କଳାକାରମାନଙ୍କୁ ଦେଖିବାକୁ ଆସନ୍ତି। ମୋ ପ୍ରଶ୍ନର ଉତ୍ତର ଦେଇ ସେ କହିଲେ, ନାଟକ ଭଲ ହେଉନାହିଁ, ସବୁଠାରୁ ବେଶୀ ଦାୟୀ ମାଲିକମାନେ। କଥା ମାନୁନଥିବା କଳାକାରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ସେ କହିଥିଲେ। ଯାହା ଆପଣ ତ ନିଜେ ଜଣେ ଯାତ୍ରା ମାଲିକଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ ଏ ବିଷୟରେ ଆଉ କିଛି ମତ ଦେବାଟା ମୁଁ ଭାବୁଛି ଆମ ପକ୍ଷେ ଠିକ୍ ହେବ ନାହିଁ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କ ମତ ଅନୁସାରେ ଲାଇଟ୍, ଗେଟ୍କୁ, ସାଉଣ୍ଡକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି। ତାହା ଏକ ପ୍ରତିଯୋଗିତାମୂଳକ ଅନୁଷ୍ଠାନ ଭାବେ ଗଣା ହେଉଛି ଯାତ୍ରା ଜଗତ, କାହାର କେତେ ବଡ଼ ଗେଟ୍, କେତେ ଲାଇଟ୍, କେମିତି ସାଉଣ୍ଡ ଅଛି। ଆଉ ଆପଣ ତ ନାଟକ ବିଷୟରେ ଯାତ୍ରା ମାଲିକଙ୍କ ସହିତ କଥା ହେଲେ, ସେ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ଆମେ ନିଶ୍ଚିତ ଆପଣଙ୍କର ଏଇ ଯେ ମତାମତକୁ ଯାତ୍ରା ପ୍ରଯୋଜକ, ପରିଚାଳକ, ନାଟ୍ୟକାର, ନିର୍ଦ୍ଦେଶକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଏ ହେଲା ଆଜି ସନ୍ଧ୍ୟାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଆପଣମାନେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର। ଆମେ ମୋର ସମ୍ୟକ ଜ୍ଞାନ ଆଉ ଭିତରେ ଉତ୍ତର ଦେବା ପାଇଁ ଆପଣଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛି। ଯଦି ଆପଣଙ୍କ ଆମର ଏଇ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ମୋର ଦେଇଥିବା ଉତ୍ତର ଆପଣଙ୍କ ମନକୁ ପାଇଥିବ, ମତାମତ ନିଶ୍ଚୟ ଦେବେ। ଭୁଲ ହୋଇଥିଲେ ନିଶ୍ଚିତ ଭାବରେ ସମାଲୋଚନା କରି କ'ଣ କେମିତି ସୁଧାରିବା ପାଇଁ ତାହା ପାଇଁ ମଧ୍ୟ ମତ ଦେବେ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବନ୍ଦ ଥିଲା, ପୁଣି ଗତ ରବିବାର ଠାରୁ ଆରମ୍ଭ କରାଯାଇଛି। ଆମେ ନିଶ୍ଚିତ ଭାବେ ଏହାକୁ ପ୍ରତ୍ୟେକ ରବିବାର, ଆଗାମୀ ରବିବାର ଗୁଡ଼ିକରେ ନିଶ୍ଚିତ ଭାବରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ଭାବୁଛୁ ଯେ ଆଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ, ଆମେ ନିୟମିତ ଭାବରେ ଆମର କାର୍ଯ୍ୟକ୍ରମ ପ୍ରସାରଣ କରିବୁ। ଆସନ୍ତାକାଲି ସନ୍ଧ୍ୟା ରହିଛି ଆମର ଏକ ସ୍ୱତନ୍ତ୍ର ଆଲୋଚନା, ତମସା ମିଶ୍ର ଯାତ୍ରା ମୋହିନୀ ବିବାଦ, କିଙ୍ଗଷ୍ଟାର ସୁଭାଷ ବେହେରାଙ୍କୁ ନେଇ ସସ୍ପେନ୍ସ, ଆଉ କେଉଁ ଯାତ୍ରା ଅନୁଷ୍ଠାନରୁ କେଉଁ କଳାକାରମାନେ ଆସିଲେ, କେଉଁ କଳାକାର ରହିବେ ଆଗାମୀ ଯାତ୍ରା ବର୍ଷରେ, ସେ ବିଷୟରେ ମଧ୍ୟ ଆଲୋଚନା କରିବୁ। ତେଣୁ ଆଗାମୀ ସନ୍ଧ୍ୟାର କାର୍ଯ୍ୟକ୍ରମ ଜମାରୁ ଦେଖିବା ପାଇଁ ଭୁଲିବେ ନାହିଁ। ଆସନ୍ତାକାଲି ଆମ ଚ୍ୟାନେଲରେ ଆସିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର କଳାକାର ତାଲିକା। ସେଥିପାଇଁ ମଧ୍ୟ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିବେ ବୋଲି ଆଶା କରାଯାଏ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନା ନେଇ ମୁଁ ଆସିବା ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ରହୁଛି, ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।